ବେତାଗୁଡ଼ା ପୋଲିସ ବ୍ୟାରେକଠାରେ ଓଏସଏପି 3rd ବାଟାଲିୟନର ଭୋଲିବୋଲ ଟୁର୍ନାମେଣ୍ଟ ଆରମ୍ଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ବେତାଗୁଡ଼ା ପୋଲିସ ବ୍ୟାରେକଠାରେ ଓଏସଏପି 3rd ବାଟାଲିଆନ ପକ୍ଷରୁ ଭୋଲିବୋଲ ଟୁର୍ନାମେଣ୍ଟ ଆରମ୍ଭ ହୋଇସାରିଛି। ଓଏସଏପି 3rd ବାଟାଲିୟନର କମାଣ୍ଡାଣ୍ଟ ଜୁରିଆ ବେହେରା ଏହି ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ କରିଥିବା ବେଳେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁବଳ ସୋରେନ ଏବଂ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ବର୍ତ୍ତମାନ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ସହ କିପରି ନିଜକୁ ଫିଟ୍ ରଖିପାରିବେ ସେ ଦିଗରେ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି। ହେଲେ ଆଜି ଏହି ଟୁର୍ନାମେଣ୍ଟ କରି ଓଏସଏପି ଯବାନମାନଙ୍କୁ ଫିଟ୍ ରହିବା ପାଇଁ ଏହି ଭୋଲିବୋଲ ଟୁର୍ନାମେଣ୍ଟ ଆୟୋଜନ କରିଥିଲେ ଓଏସଏପି ମୁଖ୍ୟ ଅଧିକାରୀ।
ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ମୁଁ କହି ଆସିଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟଠୁ ମୂଲ୍ୟବାନ ଜିନିଷ କିଛି ନାହିଁ। ଯେତେବେଳେ ଆମେ ପଡ଼ିଯାଉଛନ୍ତି, ଆକ୍ସିଡେଣ୍ଟ ହେଉ କିମ୍ବା ରୋଗରେ, ସେତେବେଳେ ଆମ ଡାହାଣ ହାତର ମୂଲ୍ୟ, ଗୋଡ଼ଟାର ମୂଲ୍ୟ, ଯେଉଁଟା ଏଫେକ୍ଟେଡ଼ ହେଉଛି ତା ମୂଲ୍ୟ ଜାଣୁଛନ୍ତି। ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ପ୍ରତିଦିନ ପ୍ରତିଦିନ ଆମେ ଏତିକି ପରିଶ୍ରମ କରିବା। ପ୍ୟାଣ୍ଟ ତ ଚେଞ୍ଜ କରିହେବନି, ନ କଲେ ଚଳିଯାଉଛି। ଦୁଇଟା ଗେଞ୍ଜି କରିକି ଫିଙ୍ଗି ଦେବାର ଅଛି। ଝାଳ ଚିପୁଡ଼ିଲେ 200 ଗ୍ରାମ 300 ଗ୍ରାମ ଝାଳ ବାହାରି ପଡ଼ୁଥିବାର ଅଛି। ତାହେଲେ ଆମେ ଆମ ନିଜର ଏବଂ ସରକାରର ବିଶେଷ କାମରେ ଲାଗିପାରିବା। ଯେଉଁ ସମୟରେ ବନ୍ୟା ବାତ୍ୟା ହେଇଥିବ, ଲୋକ ଘରୁ ବାହାରି ପାରୁନଥିବେ, ଆମେ ସେହି ସମୟରେ ଅନ୍ଧାର ଥିବ, ରାସ୍ତା ବନ୍ଦ ଥିବ, ସେହି ସମୟରେ ଆମେ ରାସ୍ତାକୁ ଖୋଲିବା, ଅନ୍ଧାରକୁ ଆଲୋକ କରିବା, ଲୋକଙ୍କର ପାଖରେ ସେବା ପହଞ୍ଚାଇବା।